ଲିଙ୍ଗିପୁର ଡେଲିଭରି ବୟ ମିଛ ଅପହରଣ ମାମଲା। ଧଉଳି ଥାନାରେ ଡେଲିଭରି ବୟ ଓ ପ୍ରେମିକାକୁ ପଚରାଉଚରା। ସପ୍ତାହେ ପୂର୍ବରୁ ହୋଇଥିଲା ଅପହରଣର ନାଟକ। ଫେରାର ହେବା ପାଇଁ ଆଉ କାହାର ହାତ ଅଛି କି ନା ନାହିଁ ତାର ଖୋଳତାଡ଼ କରୁଛି ପୋଲିସ। ତଦନ୍ତ ପାଇଁ ପତିତପାବନକୁ ଲିଙ୍ଗିପୁର କ୍ରାଇମ୍ ସ୍ପଟକୁ ନେଇ ଡେମୋ କରିପାରେ ପୋଲିସ। ସେପଟେ ଧଉଳି ଥାନାରେ ପହଞ୍ଚିଲେ ପତିତପାବନର ପତ୍ନୀ ଅହଲ୍ୟା, ଭାଇ ଓ ବାପା। ଉଭୟଙ୍କ ଦୋଷ ସ୍ୱୀକାର କଲେ ପରିବାରବର୍ଗ। ଅପହରଣ ନାଟକ ପଛରେ ତୃତୀୟ ଯୁବତୀଙ୍କ ହାତ ଥିବା ସୂଚନା ଦେଲେ ପତିତପାବନଙ୍କ ଭାଇ। ସେପଟେ ସ୍ୱାମୀ ଦରକାର ବୋଲି କାନ୍ଦି କାନ୍ଦି କହିଲେ ଅହଲ୍ୟା ପୃଷ୍ଟି। ସୂଚନା ଅନୁସାରେ କଲେଜରେ ପଢ଼ୁଥିବା ବେଳେ ଟିକୁନ ଓରଫ ପତିତପାବନ ଦୁଇ ଜଣ ଯୁବତୀଙ୍କୁ ଏକା ସାଙ୍ଗରେ ପ୍ରେମ କରୁଥିଲେ। ଯୁବତୀ ଦ୍ୱୟ ଗୋଟିଏ କଲେଜରେ ଏକା ଶ୍ରେଣୀରେ ପାଠ ପଢ଼ୁଥିଲେ। ବର୍ଷକ ତଳେ ଟିକୁନ ସେମାନଙ୍କ ମଧ୍ୟରୁ ଜଣେ ଅର୍ଥାତ୍ ଅହଲ୍ୟାଙ୍କୁ ପ୍ରେମ ବିବାହ କରିଥିଲା। ବିବାହ ପରେ ଚିକୁନ ଅହଲ୍ୟାଙ୍କ ସହ ଧଉଳି ଥାନା ଅଧୀନ ବିଜୟ ବିହାର ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲା। ତେବେ ଚିକୁନ ପତ୍ନୀ ସହ ଏଠାରେ ରହୁଥିଲେ ମଧ୍ୟ ଗୋପ ଥାନା ଅଞ୍ଚଳରେ ରହୁଥିବା ଅହଲ୍ୟାଙ୍କ ସାଙ୍ଗ ତଥା ତାର ଦ୍ୱିତୀୟ ପ୍ରେମିକାଙ୍କ ସହ ସମ୍ପର୍କ ରଖିଥିଲା। ଅହଲ୍ୟା ଓ ତାଙ୍କ ଘର ଲୋକ ଏହା ଜାଣିବା ପରେ ବିରୋଧ ମଧ୍ୟ କରିଥିଲେ, କିନ୍ତୁ ଏହାର କିଛି ପ୍ରଭାବ ପଡ଼ିନଥିଲା ଚିକୁନ ଉପରେ। ପ୍ରେମିକାକୁ ନେଇ ପଳାଇବା ପାଇଁ ଯୋଜନା କରିବା ପରେ ସ୍ତ୍ରୀ ଏବଂ ତାଙ୍କ ଘର ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଚିକୁନ ଅପହରଣର ଏଭଳି ଏକ ମିଛ ନାଟକ ରଚିଥିଲା। ଯୋଜନା ଅନୁଯାୟୀ ଗତ 11 ତାରିଖ ଦିନ ଚିକୁନ ସୁନ୍ଦରପଦାରେ ଜଣେ ଗ୍ରାହକଙ୍କ ଖାଦ୍ୟ ଅର୍ଡର ଅଛି ବୋଲି କହି ଘରୁ ଯାଇଥିଲା।
ମୋ ସ୍ୱାମୀ ଦରକାର, ଆଉ କିଛି ନାହିଁ। ମୁଁ ଚିହ୍ନିନି, ଜାଣିନି ନା ସିଏ କାଇଁ ମୋ ସାଙ୍ଗ। ମୁଁ ବଞ୍ଚିବି କେମିତି? ମୁଁ ରହିବି କେମିତି? ମୁଁ ନହେଲେ ମରିଯିବି। ମୋ ସ୍ୱାମୀ ମୋର ଦରକାର। ନା, ସେ ଝିଅ ରହିବନି। ସେ ଝିଅ ରହିଲେ ମୁଁ ଥାନି।
ଶକ୍ତିଧର ରାଜଗୁରୁ ଅଛନ୍ତି ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଏ ପୁରା ଘଟଣା, ଏ ପୁରା ନାଟକ କିଭଳି ସେ ରଚନା କରିଥିଲା ଏବଂ କିଏ ଆଉ ତା ଦେହରେ ତାର ସହଯୋଗୀ ଥିଲେ କି, କିଛି ପଚରାଉଚରାରୁ ଜଣାପଡ଼ିଛି?
ଦେଖନ୍ତୁ ଶକ୍ତି, ମିଛ ଅପହରଣ ନାଟକର ନାୟକ ଯିଏ ଅଛନ୍ତି ଚିକୁନ ଓରଫ ପତିତପାବନଙ୍କୁ ଏବଂ ତାଙ୍କ ପ୍ରେମିକା ସହିତ ଆଜି ମଧ୍ୟପ୍ରଦେଶର କାଟନି ଷ୍ଟେସନରୁ ପୋଲିସ ନେଇ ଆସିଛି। ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ନେଇ ଆଜି ସକାଳୁ ଉତ୍କଳ ଏକ୍ସପ୍ରେସରେ ଆଜି ପହଞ୍ଚନ୍ତି କିଛି ସମୟ ପୂର୍ବରୁ। ଆଉ ବର୍ତ୍ତମାନ ଧଉଳି ଥାନାରେ ଯେହେତୁ ଚିକୁନ ଏବଂ ତାଙ୍କ ପ୍ରେମିକା ଯିଏ ଅଛନ୍ତି ସେ ଉଭୟଙ୍କୁ ରଖାଯାଇଛି। ଚିକୁନ ଫେରିବାର ଖବର ପାଇବା ପରେ ଚିକୁନଙ୍କ ପରିବାର ବର୍ଗ ମଧ୍ୟ ଆସି ପହଞ୍ଚିଯାଇଛନ୍ତି। ଚିକୁନଙ୍କର ପତ୍ନୀ ମଧ୍ୟ ଅଛନ୍ତି ଅହଲ୍ୟା, ତାଙ୍କ ମା ମଧ୍ୟ ଅଛନ୍ତି, ଆଉ ସେପଟେ ତାଙ୍କର ଭାଇ ମଧ୍ୟ ଅଛନ୍ତି ଚିକୁନଙ୍କର। ସେମାନଙ୍କର ପତ୍ନୀ ଅହଲ୍ୟାଙ୍କର କହିବା କଥା ହେଉଛି, ଯେଉଁ ଯାହାକୁ ସେ ନେଇ ଯାଇଥିଲେ ତାଙ୍କ ସମ୍ପର୍କରେ କୌଣସି ସୂଚନା ଯଦିଓ ନାହିଁ, କିନ୍ତୁ ସେମାନେ ଗୋଟିଏ କଲେଜରେ ପାଠ ପଢ଼ୁଥିବା ସେ ସ୍ୱୀକାର କରିଛନ୍ତି। କିନ୍ତୁ ଯେଉଁ ସମ୍ପର୍କ, ଦୀର୍ଘ ଦିନର ସମ୍ପର୍କ ସମ୍ପର୍କରେ ସେ ଟୋଟାଲି ମନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଦାବି କରିଛନ୍ତି ସେ ଯାହାକୁ ବି ନେଇ ଆସନ୍ତୁ, ଯାହାକୁ ନେଇକି ବି ଯାଆନ୍ତୁ, କିନ୍ତୁ ତାଙ୍କୁ ତାଙ୍କ ସ୍ୱାମୀ ଦରକାର। ଆମ ସହିତ ଅଛନ୍ତି ନିଜେ ଅହଲ୍ୟା ଅଛନ୍ତି। ଅହଲ୍ୟା, କ'ଣ କହିବେ? ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଫେରି ଆସିଛନ୍ତି, ଅକ୍ଷତ ଅବସ୍ଥାରେ ଫେରି ଆସିଛନ୍ତି, କ'ଣ କହିବେ ଆପଣ? କ'ଣ ଦାବି କ'ଣ ରହିବ ଆପଣଙ୍କୁ? କେମିତି ନ୍ୟାୟ ମିଳିବ ଆପଣଙ୍କୁ?
ମୋତେ ମୋ ନ୍ୟାୟ ମିଳିବ, ମୋ ସ୍ୱାମୀ ଦରକାର। ମୋତେ ଆଉ କିଛି ପଚାରନ୍ତୁନି, ମୁଁ କିଛି ଜାଣିନି, ମୋ ସ୍ୱାମୀ ଦରକାର।
ଆଚ୍ଛା, ସେ ଯେଉଁ ଝିଅକୁ ନେଇ ଯାଇଥିଲେ ସିଏ କ'ଣ ଆପଣଙ୍କ ସହିତ ପଢୁଥିଲେ କଲେଜରେ?
ମୁଁ ଜାଣିନି ଏ ବିଷୟରେ, ସେ ତ ପଢୁଛି କି ନା ମୁଁ ତାକୁ ଦେଖିନି। ମୁଁ କିନ୍ତୁ ପଢ଼େ, ମୁଁ ତାକୁ ଦେଖିନି, ଜାଣିନି।
ସେ ଝିଅ ସହିତ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ବିଷୟରେ ଆପଣ କିଛି ଜାଣିଛନ୍ତି?
ନାଇଁ, ମୁଁ କିଛି ଜାଣିନି ଏ ବିଷୟରେ, ମୁଁ କିଛି ବି ଜାଣିନି।
ଗୋଟେ ଆପଣଙ୍କ ସହିତ ଗୋଟେ ନାଟକ କରାଗଲା, ଆପଣଙ୍କୁ ମିଛ ଭଏସ ମେସେଜ ଦିଆଗଲା, ଅପହରଣର ନାଟକ କରାଯାଇଛି।
ମୁଁ ଭାବିଲି ତ ମରିଯାଇଛନ୍ତି ବୋଲି ମୋ ହଜବେଣ୍ଡ।
ମାଉସୀ, କ'ଣ କହିବେ? ଆପଣଙ୍କ ପୁଅ ବର୍ତ୍ତମାନ ଅକ୍ଷତ ଫେରିଛି, କିନ୍ତୁ ଆଉ ଜଣେ ଝିଅକୁ ସାଙ୍ଗରେ ନେଇ ଆସିଛି ଯିଏକି ଆପଣଙ୍କର ସେଇ ଅଞ୍ଚଳର।
ମୁଁ ସେଘର ଝିଅ ନାହିଁ, ମୁଁ ସେଘର କିଛି ଜାଣିନି, କିନ୍ତୁ ମୋ ପୁଅ କିନ୍ତୁ ମୋତେ ଫେରେ, ମୋ ବୋଉ କିନ୍ତୁ ମୋ ପାଖରେ ଅଛି।
କ'ଣ ଦାବି କରିବେ ବର୍ତ୍ତମାନ?
ମୋ ପୁଅକୁ ତ ମୋତେ ଫେରେଇ ଦିଅନ୍ତୁ।
କିନ୍ତୁ ପୁଅ ଯେଉଁ ଅପହରଣ କରି ନେଇଥିଲା ଆଉ ଗୋଟେ ଝିଅକୁ,
ସିଏ ଜାଣନ୍ତୁ, ସିଏ ଜାଣିଛି ତ, ସେ ଝିଅ ତ ଜାଣିଥିବ। ମୋ ପୁଅ ତ ଗୋଟେ ବିବାହ, ସେ ବିବାହ ରଖିଛି, କେମିତି ସେ ଯିବାକୁ ସେ ରାଜି ହେଲା, କେମିତି ଯାଉଥିଲା, ସିଏ ଜାଣିଥିବ ସେ କଥା, ମୁଁ ସେ କଥା କହିପାରିବିନି।
ବର୍ଷ ବାହା ହେବାର ମାତ୍ର ବର୍ଷକ ହେଇଛି, ସେ ଆଉ ଜଣଙ୍କୁ ଧରି ନେଇକି ଦିଲ୍ଲୀରେ ସେଟଲ୍ ହେବା ପାଇଁ ମଧ୍ୟ ପ୍ଲାନ୍ କରିଥିଲା।
ସେ କିନ୍ତୁ ମୋ ପୁଅ କିନ୍ତୁ ସେମିତି କରିବେ ମୁଁ ଜାଣିନି। ସେ କେମିତି ଜବରଦସ୍ତି କେମିତି ତାକୁ ସେ କାମ କରିଛନ୍ତି। ମୁଁ ସେ ପୁଅ ମୋର ଏ କଥା କରିବନି କେବେ।
କିନ୍ତୁ ବର୍ତ୍ତମାନ ତ ଦେଖିଲେ ସେ ଆଉ ଜଣେ ଝିଅ ସହିତ ବର୍ତ୍ତମାନ ଫେରିଛି, ତାକୁ ପୋଲିସ ମଧ୍ୟ ଉଦ୍ଧାର କରିଛି, ଆଣିଛି ଉତ୍ତରପ୍ରଦେଶରୁ, ମଧ୍ୟପ୍ରଦେଶରୁ।
ସିଏ ଜାଣିଥିବ, ସେ ପୁଅ ଝିଅ କେମିତି ଜାଣିଥିବେ? ମୁଁ କିନ୍ତୁ ମୋ ପୁଅକୁ ତା ସ୍ତ୍ରୀ ଅଛି, ତା ସ୍ତ୍ରୀକି ଫେରେଇ ଦିଅ।
ପୁଅ ଦୋଷ କରିଛି ନା ନାହିଁ?
ଦୋଷ ହଁ, ଦୋଷ କରିଛି, ପୁଅର ଦୋଷ, ସେ ଝିଅର ବି ଦୋଷ ଅଛି।
ସ୍ତ୍ରୀକୁ ଛାଡ଼ିଛି ଆଉ ଜଣଙ୍କୁ ନେଇ। ନିଶ୍ଚିତ ଭାବେ ଆମେ ଦେଖୁଥିଲେ ବର୍ତ୍ତମାନ ପୁଅର ମା ଚିକୁ ପତିତପାବନର ମାଙ୍କର ଏବଂ ଭଉଣୀର ସ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା। ବର୍ତ୍ତମାନ ତାଙ୍କ ଭାଇ ମଧ୍ୟ ଅଛନ୍ତି। ଭାଇ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଏହା ପଛରେ ଆଉ ଜଣେ ଝିଅର ମଧ୍ୟ ଯେଉଁ ଅଛି ହାତ ରହିଥିବା ମଧ୍ୟ ସେ କହୁଛନ୍ତି। କ'ଣ କହିବେ, ଏ ଯେଉଁ ଆଉ ଜଣେ ଝିଅ କଥା କହୁଛନ୍ତି, ବର୍ତ୍ତମାନ ଭାଇ ଆସିସାରିଛି ଏବଂ ତାର ଦୋଷ ଅଛି ନା ନାହିଁ? ଆଉ ଯେଉଁ ତୃତୀୟ ମହିଳା ବା ଯୁବତୀଙ୍କର କଥା କହୁଛନ୍ତି, ସିଏ କିଏ?
ସାର୍, ସିଏ କିଏ ମୁଁ ଚିହ୍ନିନି କି ଜାଣିନି। ସେ ଯେତେ ବି ଯାଇଛି କିନ୍ତୁ ତାର ଭୁଲ ଅଛି। ସେ ଜାଣିବା କଥା ଯେ ଝିଅଟା ସେ ପିଲାଟା ବାହା ହେଇଛି, ମୁଁ କାହିଁ ତା ସାଙ୍ଗେ ଯିବି, ଏଇଟା ଜାଣିବା କଥା।
ଆଚ୍ଛା, ଆଉ ଜଣଙ୍କର ଯାହା ହାତ ଅଛି, ଯାହା ଚିଠିରୁ ଜଣାପଡ଼ୁଛି?
ସେଇଟା ସେ ତାଙ୍କ ଝିଅର ଘର ଲୋକ କହୁଛନ୍ତି, ଆଉ ଗୋଟେ କିଏ ଝିଅଟେ ଚିଠି ଦେଇକି, ମାନେ ସେ ଝିଅର ବି ହାତ ଅଛି ବୋଲି କହୁଛନ୍ତି। ଆମେ ଭାବିଦେବାରୁ ହଁ ପ୍ରେସର ହେଇଥିବ, ପିଲାଟା ଯାଇଛନ୍ତି ବୋଲି ଭାବୁଛୁ ବୋଲି।
ବର୍ତ୍ତମାନ ଆପଣଙ୍କର ଭାଇ ମଧ୍ୟ ଆସିଛି, ଭାଇ ସହିତ ଆଉ ଜଣେ ଝିଅ ତାର ପ୍ରେମିକା ମଧ୍ୟ ଆସିଛି। ସେମାନେ ବର୍ତ୍ତମାନ ଅହଲ୍ୟା ଆଉ ସେ ଝିଅ ଗୋଟେ କଲେଜରେ ମଧ୍ୟ ପାଠ ପଢ଼ୁଥିଲେ, ଦୀର୍ଘ ଦିନର ସମ୍ପର୍କ ଥିଲା। ଏ ସମ୍ପର୍କ ବିଷୟରେ ଆପଣମାନେ କିଛି ସୁରାଗ ପାଇଥିଲେ ନା?
ନାଇଁ ସାର୍, ସେ ବିଷୟରେ କିଛି ଆମେ ଜାଣିନୁ।
ହଠାତ୍ ସିଏ ଆସିଲା, ନେଇଗଲା?
ହଁ ସାର୍, ହଠାତ୍ ହିଁ ହେଲା। ନହେଲେ ସେ ଅପହରଣ ଯେଉଁ ଭଏସ୍ ଦେଇଛି, ଆପଣ ବି ଶୁଣିଲେ ସେ ଆବାକାବା ହେଇଯିବେ, ଆପଣ ଭାଇ ହିସାବରେ ଦୌଡ଼ିବେ, ଯେଉଁଟାକି ମୁଁ କଲି, ମୋ କର୍ତ୍ତବ୍ୟ ମୁଁ କଲି।
ନିଶ୍ଚିତ ଭାବେ ବର୍ତ୍ତମାନ ଶକ୍ତି ଆମେ ଶୁଣୁଥିଲେ ଏ ଯେଉଁ ପତିତପାବନ ଅଛନ୍ତି ଚିକୁନ, ତାଙ୍କର ଫେରିବା ପରେ ତାଙ୍କର ସ୍ତ୍ରୀ ଅହଲ୍ୟା ମଧ୍ୟ ଆସିଛନ୍ତି, ମା ଆସିଛନ୍ତି, ବାପା ଆସିଛନ୍ତି, ଭାଇ ଆସିଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା ହେଉଛି ଯେଉଁ ଆଉ ଜଣେ ତୃତୀୟ ଯାହାକୁ ସେ ନେଇ ଯାଇଥିଲେ, ଅପହରଣ କରି ନେଇଥିଲେ ବା ଯାଇଥିଲେ, ସାଙ୍ଗରେ ଯାଇଥିଲେ, ସେ ବର୍ତ୍ତମାନ ଫେରି ଆସିଛନ୍ତି, କିନ୍ତୁ ସେମାନଙ୍କର ସମ୍ପର୍କ ବିଷୟରେ କୌଣସି ସୁରାଗ
ପୋଲିସର ଏବେ କ'ଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ, ପୋଲିସ କ'ଣ ପଚରାଉଚରା କରୁଛି ଏବଂ ଯେଉଁଠି ସେ ଯେଉଁ ଅପହରଣ ନାଟକ ରଚିଥିଲେ, ଯେଉଁ ଦୟା ନଦୀର ବନ୍ଧ କଥା କୁହାଯାଉଛି, ସେଠାକୁ ନେଇ ପୋଲିସ ଡେମୋ ଦେଖାଇବ କି?
ଦେଖନ୍ତୁ, ଯେହେତୁ ଜଣାପଡ଼ିଯାଇଛି ଗୋଟେ ଅପହରଣ ନାଟକ, ତ ଏଇଥିରେ ଡେମୋର ଆବଶ୍ୟକତା ମଧ୍ୟ ନଥିଲା ଭଳି ମନେ ହେଉଛି। ତଥାପି ଯେହେତୁ ଦୁଇଟି ଥାନାରେ ଦୁଇଟି ମାମଲା ରହିଛି, କାରଣ ନିଜେ ଅପହରଣ ନାଟକ ରଚିଥିବା ପତିତପାବନଙ୍କର ପତ୍ନୀ ଅହଲ୍ୟା ନିଜେ ଏଠାରେ ତାଙ୍କ ସ୍ୱାମୀଙ୍କୁ ଅପହରଣ ହୋଇଥିବା ନେଇ ସେ ଏତଲା ଦେଇଥିଲେ ଧଉଳି ଥାନାରେ। ସେପଟେ ଯେଉଁ ଝିଅକୁ ନେଇ ପତିତପାବନ ଚାଲିଯାଇଥିଲେ, ତାଙ୍କର ପରିବାର ବର୍ଗଙ୍କ ପକ୍ଷରୁ ମଧ୍ୟ ଗୋପ ଥାନାରେ ଆଉ ଏକ ମାମଲା ଦିଆଯାଇଛି, ସେ ମଧ୍ୟ ଅପହରଣ ମାମଲା। ତ ନିହାତି ଭାବେ ନିଜେ ଅପହରଣ ନାଟକ ରଚିଥିବା ନାୟକ ଯିଏ ଅଛନ୍ତି ପତିତପାବନ, ବର୍ତ୍ତମାନ ଦୁଇଟି ମାମଲାରେ ଛନ୍ଦି ହୋଇଛନ୍ତି, ତାଙ୍କ ନାଁରେ ସଙ୍ଗୀନ ମାମଲା ମଧ୍ୟ ରହିଛି। ତ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ନିହାତି ଭାବେ ସମସ୍ତଙ୍କ ନଜର ରହିବ, କିଭଳି କାର୍ଯ୍ୟାନୁଷ୍ଠାନ ହେବ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କାହାକୁ କି ନ୍ୟାୟ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଲିଙ୍ଗିପୁର ଡେଲିଭରି ବୟ ମିଛ ଅପହରଣ ମାମଲାର ପର୍ଦ୍ଦାଫାଶ ହୋଇଛି। ଧଉଳି ଥାନାରେ ଡେଲିଭରି ବୟ ଓ ତାର ପ୍ରେମିକାକୁ ପଚରାଉଚରା କରାଯାଉଛି। ସପ୍ତାହେ ପୂର୍ବରୁ ହୋଇଥିଲା ଏ ଅପହରଣର ନାଟକ। ଫେରାର ହେବା ପାଇଁ ଆଉ କାହାର ହାତ ଅଛି କି ନା ନାହିଁ ତାର ଖୋଳତାଡ଼ କରୁଛି ପୋଲିସ।